ଅଢେଇ ବର୍ଷର ଅପେକ୍ଷାର ଅନ୍ତ। ଶେଷରେ ସାମ୍ନାକୁ ଆସିଲା ବିଭତ୍ସ ସତ। ବାପା ଫେରିବେ ବୋଲି ପୁଅ ଚାହିଁ ରହିଥିଲା, ହେଲେ ଥାନା ଆଲମାରୀରେ ସାଇତି ରଖାଯାଇଥିବା ଦୁଇଟି ଅଲଗା ଅଲଗା ଚପଲ ବାପାର ମୃତ୍ୟୁର ଖବର ଆଣିବ ବୋଲି କେବେ କଳ୍ପନା ବି କରିନଥିଲେ ପୁଅ ବିଶ୍ବନାଥ। ଚପଲ ଦେଖୁ ଦେଖୁ ବିଶ୍ୱନାଥଙ୍କ ଆଖିରୁ ଝରିଯାଇଥିଲା ଲୁହ। ଚିତ୍କାର କରି କହିଥିଲେ, ଏହା ମୋ ବାପା ଦୁବରାଜ ସିଂଙ୍କ ଚପଲ। ବିଶ୍ୱନାଥଙ୍କ ସନ୍ଦେହ ଯେ ତାଙ୍କ ବାପାଙ୍କୁ ଗୁଣି ଗାରେଡ଼ି ସନ୍ଦେହରେ କେହି ଅତି ନିର୍ମମ ଭାବେ ହତ୍ୟା କରି କୂଅରେ ଫୋପାଡ଼ି ଦିଆଯାଇଛି। 2023 ମସିହାରୁ ଜଙ୍ଗଲ ଭିତରେ ମିଳିଥିବା ଏକ ବେନାମୀ ଗଳିତ ମୃତଦେହ ଆଜି ତାର ପରିଚୟ ପାଇଛି।
ଭାଇ ମୋତେ ତ କହିଲା ନାହାନ୍ତି ବାପା, ଯେତେ ସୁଧଘର ଦିନ ସେ ତା ଦିନ ମୋତେ କହିଲା, ସୁଧ ବାସି ଦିନ କହିଲା ମୋତେ ବାପା ହଜି ଯାଇଛନ୍ତି, ଆଉ କ'ଣ କରାଯିବ କ'ଣ ନାହିଁ, ଏତିକିଟା ମୁଁ କହୁଛୁ। ଆଉ ମୁଁ ସେତେବେଳେ ବାପାର ଚପଲଟା ମିଳିଲା ଯେତେବେଳେ, ଏ ଚପଲଟା ଅଲଗା ଅଲଗା ପିନ୍ଧନ୍ତି ବାପା, ମୋ ଚପଲ ଥରେ ପିନ୍ଧନ୍ତି ଆଉ ଭାଇର ଚପଲ ଗୋଟେ ପିନ୍ଧନ୍ତି, ସେମିତି ପିନ୍ଧିକି ସେଇ ଚପଲ ଚିରା ଚପଲ ସେତିକି ମୁଁ ଦେଖିଛି, ଆଉ କୌଣସି ଜିନିଷ ମୁଁ ଦେଖିନାହିଁ। ଆଉ କୌଣସି ଆମର ଇଏ ଠୁମ୍ପୁ ସାର୍ ପିନ୍ଧି ଠୁମ୍ପୁ ସିଂ ସିଏ କହିବାର ନା ଆମର ହାଟ ଆଜି ଆମର ଯେ ଦୁଗ୍ଧା ଆଗକୁ ନେଇ ନା ଡିପୋ ସେଇ ହାଟଟା ସେଇଟା ସେମାନେ ମୋ ଭାଇକୁ କହିଲେ ନା ଭାଇ କ'ଣ ଖୋଜୁଛୁ, ତମ ବାପା କ'ଣ ଖୋଜୁଛୁ, ତମେ ତ ପୁରା ଡେଲିଭରି ହେଇଯାଇଛି, କିଛି ନାହିଁ। ତାକୁ ଚିପିସ୍ ପୂରେଇକି ତାକୁ ବସ୍ତାରେ ପୂରେଇ ଦେଇକି ତାକୁ ପୁରା ହେଇଛି।
ଉଦଳା ଥାନା ବହୁବନ୍ଧ ସୁରେଇସାହି କାଜୁ ଜଙ୍ଗଲ ଭିତରେ ଥିବା ଏକ ପରିତ୍ୟକ୍ତ କୂଅରୁ ମିଳିଥିଲା ଏକ ଗଳିତ ମୃତଦେହ। ମୃତଦେହଟିକୁ ଦେଖିଲେ ଯେକୌଣସି ପଥର ହୃଦୟ ବି କାନ୍ଦି ଉଠିବ। ହାତ ଗୋଡ଼କୁ ଦଉଡ଼ିରେ ବନ୍ଧାଯାଇ ଦୁଇଟି ଅଖା ଭିତରେ ପୂରାଇ ସେଥିରେ ପାଞ୍ଚଟି ବଡ଼ ବଡ଼ ପଥର ବାନ୍ଧି କୂଅ ଭିତରକୁ ଫୋପାଡ଼ି ଦେଇଥିଲେ ହତ୍ୟାକାରୀ। ସୁଚିନ୍ତିତ ଷଡ଼ଯନ୍ତ୍ର କରି ଅତି ନିର୍ମମ ଭାବେ ଏହି ହତ୍ୟାକାଣ୍ଡ ଘଟାଇଥିଲେ ହତ୍ୟାକାରୀ। ଘଟଣାସ୍ଥଳରୁ ପୋଲିସ ଦୁଇଟି ଅଲଗା ଅଲଗା ଚପଲ ଜବତ କରିଥିଲା। ହେଲେ ମୃତଦେହଟି କାହାର ତାହା ଜଣାପଡ଼ିନଥିଲା। ପରେ ମାମଲା ଯାଇଥିଲା କ୍ରାଇମବ୍ରାଞ୍ଚ ହାତକୁ। ଦୀର୍ଘ ଅଢେଇ ବର୍ଷ ବିତିଗଲା, କିନ୍ତୁ ମୃତଦେହର ପରିଚୟ ମିଳିନଥିଲା। ସମସ୍ତେ ଏହି ଘଟଣାକୁ ଭୁଲି ଯାଇଥିଲେ। ହେଲେ ପୁଅ ବିଶ୍ୱନାଥର ମନ ବୁଝି ନଥିଲା। ଅଚାନକ ବିଶ୍ବନାଥ ସିଂ ତାଙ୍କ ନିଖୋଜ ବାପାକୁ ଖୋଜି ଖୋଜି ଉଦଳା ଥାନାରେ ପହଞ୍ଚିଥିଲେ। ପୋଲିସ ସନ୍ଦେହରେ ବିଶ୍ୱନାଥଙ୍କୁ ସେହିଦିନ ଜବତ ହୋଇଥିବା ଦୁଇଟି ଯାକ ଚପଲ ଦେଖାଇଥିଲେ। ଚପଲକୁ ବିଶ୍ୱନାଥ ଚିହ୍ନି ପାରିଥିଲେ ସେ ମୃତ ଶରୀର ତାଙ୍କ ବାପାର ହୋଇଥାଇପାରେ। ଏହି ଖବର ପାଇବା ପରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଉଦଳାରେ ପହଞ୍ଚି ବିଶ୍ୱନାଥଙ୍କ ଡିଏନ୍ଏ ପରୀକ୍ଷା ପାଇଁ ରକ୍ତ ନମୁନା ସଂଗ୍ରହ କରିଛି। ଡିଏନ୍ଏ ଟେଷ୍ଟ ପରେ ସେହି ମୃତଦେହଟି ବିଶ୍ୱନାଥଙ୍କ ବାପାଙ୍କର ନା ଆଉ କାହାର ତାହା ସ୍ପଷ୍ଟ ହୋଇପାରିବ।
ଆମେ ଥାନାକୁ ତାପରେ ଗଲେ ଆପଣଙ୍କ ବାପା ବୋଲି ଜାଣିଲେ ଯେ ଏଟା ଚପଲଟା ଅଲଗା ପିନ୍ଧିଛି ବୋଲିକି ଆମେ ଦେଖିଲେ ଯେ ଚିହ୍ନଟ କଲେ, ଚପଲ ଦେଖାଯାଉଛି ଆମକୁ ବାପା। ସେଟା ସାର୍ ଯେତିକି ଲୋକ କହିଛନ୍ତି କି ଇଏ ମାରିଛି ବୋଲିକି, ସେଇ ଆମର ଯେତେବେଳେ ଆମର ବଂଶ ଭିତରେ ମାରିଦେଇଛନ୍ତି ବୋଲିକି ସନ୍ଧାନଟା ପାଇଲେ ଯେ ନା ବାପି ସିଂ ଆଉ ବିଦୟ ସିଂ, ତାଙ୍କ ନାଁଟା ଦେଲେ, ତା ଚମକି ସିଂ, ଏତିକି ସେ ହାଣ୍ଡି ଦେଇଥିଲା, ସେଇ ଭିତରେ ତାକୁ ଶେଷ କରିଦେଇଛନ୍ତି ବାପା।
ଚପଲ ତ ପରିଚୟ ଦେଇଦେଲା, ହେଲେ ଏବେ ଅପେକ୍ଷା ସାଇଣ୍ଟିଫିକ୍ ରିପୋର୍ଟକୁ। କ୍ରାଇମବ୍ରାଞ୍ଚ ଏବେ ସେହି ନିର୍ଦ୍ଦୟ ହତ୍ୟାକାରୀମାନଙ୍କୁ ଖୋଜୁଛି, ଯେଉଁମାନେ ଜଣେ ବୃଦ୍ଧଙ୍କୁ ଏହିଭଳି ଭୟଙ୍କର ମୃତ୍ୟୁ ଦେଇଛନ୍ତି। ପୁଅକୁ ନ୍ୟାୟ ମିଳୁ ଏବଂ ଦୋଷୀ କଠୋରରୁ କଠୋର ଦଣ୍ଡ ପାଉ, ଏହା ହିଁ ସମସ୍ତଙ୍କ ଦାବି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।